ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା ସାମ୍ନାକୁ ଆସିଲା। ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। 4ରୁ 5 ସେକେଣ୍ଡ ମେସେଜରେ ମେଡେ ମେଡେ କହିଥିଲେ ପାଇଲଟ ସୁମିତ ସବରୱାଲ। ଥ୍ରଷ୍ଟ ମିଳୁନି, ପାୱାର କାମ କରୁନି, ପ୍ଲେନ୍ ଉଠୁନି, ଆଉ ବଞ୍ଚିବୁନୁ। ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। 12 ଜଣିଆ ସ୍ୱତନ୍ତ୍ର କମିଟି ଖୋଜିବ କାରଣ। 3 ମାସ ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରଦାନ କରାଯିବ ରିପୋର୍ଟ। ଗୁରୁବାର ଦୁର୍ଘଟଣାରେ ଯାଇଛି 265 ଜଣଙ୍କ ଜୀବନ। ସୁନ୍ଦରଗଡ଼ ବାଙ୍କୋ ନିକଟରେ ସର୍ଚ୍ଚ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ। ଜଣେ ସିଆର୍ପିଏଫ୍ ଯବାନ ଗୁରୁତର। ଯବାନଙ୍କୁ ଏୟାରଲିଫ୍ଟ ପାଇଁ ଚାଲିଛି ବ୍ୟବସ୍ଥା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଓ ରାଉରକେଲା ଏସ୍ପି ଉପସ୍ଥିତ। ଯାଜପୁରରେ ଥମୁନି ଝାଡ଼ାବାନ୍ତି ଆତଙ୍କ। କଲେରା ରୋଗୀ ଚିହ୍ନଟ ପରେ ଭୟରେ ଜିଲ୍ଲାବାସୀ। ମୁଖ୍ୟ ଚିକିତ୍ସାଳୟରେ ସଂକ୍ରମଣ ବ୍ୟାପିବା ଭୟରେ ଆସୁନାହାନ୍ତି ଅନ୍ୟ ରୋଗୀ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ଝୁଲି ପଡ଼ିଲା ସ୍ୱାମୀ। ବରଗଡ଼ ପଦ୍ମପୁର ଭେଉରିଆ ଗାଁରେ ଅଭାବନୀୟ ଘଟଣା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ।